ଏଇ ମାଟିର ମଣିଷ ଆମେ, ଏଇ ମାଟିରେ ଜନ୍ମ ନେଇଛୁ, ଏଇଠି ମରିବୁ, ଏକୁ ଛାଡି।
ଆରେ, ଏମିତି ଅତ୍ୟାଚାର କରୁଛ ଯଦି ଲାଡ ତା
ଦରକାର ଡର ଅଛି, ତାହେଲେ ଧନ୍ଦା ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଯାକି ଓଡ଼ିଆରେ ଗୋଟିଏ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି ଲାଡ଼। ଲାଡ଼ ମୁଭିରେ ଯାହାକି ଆପଣମାନଙ୍କୁ ବହୁତ ହି ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଯାହାକି ନଜର ଆସିବାକୁ ଯାଉଛନ୍ତି। ଫାଇନାଲି ଗୋଟିଏ ନୂଆ ଟାଇପ୍ର କାହାଣୀକୁ ନେଇ ଆସୁଛନ୍ତି, ଗୋଟିଏ ନୂଆ ଟାଇପ୍ର ହିରୋ ମଧ୍ୟ ଆସୁଛନ୍ତି। ଏଥିରେ ଆପଣମାନଙ୍କୁ ବହୁତ ହି ସାରା ଡିଫରେଣ୍ଟ ଟାଇପ୍ର ରୋଲ୍ ଦେଖିବାକୁ ମିଳିବ ଆଣ୍ଡ ଷ୍ଟୋରି ୱାଇଜ୍ ବହୁତ ହି ଡିଫରେଣ୍ଟ ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ ଗୋଟିଏ ଗାଁର ଷ୍ଟୋରି ଦେଖିବାକୁ ମିଳୁଛି ଆଣ୍ଡ ଗୋଟିଏ ସାତଟି ଗାଁ ଭିତରେ, ଯାହାକି 12 ଖଣ୍ଡ ଗାଁ ଭିତରେ ଗୋଟିଏ ଜଙ୍ଗଲ ଥାଏ ଆଣ୍ଡ ଜଙ୍ଗଲ ଉପରେ ପୁରା ଗାଁ ଲୋକମାନେ ନିର୍ଭର ରୁହନ୍ତି। ସରକାରଙ୍କର କିଛି ଯୋଜନା ଆସେ ଆଣ୍ଡ ତାପରେ ଯାହାକି ସେଇ ଗାଁ ବାଲାଙ୍କୁ ସେଠୁ କଢ଼ାଯାଏ। ତାପରେ ଯାହାକି ଏଇ ମୁଭିର କାହାଣୀ ଷ୍ଟାର୍ଟ ହୁଏ ଏବଂ ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତି ଗୋଟିଏ ନୂଆ ହିରୋ ଏବଂ ତାର ଗୋଟିଏ ଛୋଟ ଟିଜର ଆପଣମାନଙ୍କୁ ଦେଖିବାକୁ ମିଳିବ ୟୁଟ୍ୟୁବରେ, ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ଟିଜର କଥା କହିବାକୁ ଗଲେ ଟିଜରଟି ସେତେ ଭଲ ନାହିଁ, ବଟ୍ ବହୁତ ହି ଇଣ୍ଟରେଷ୍ଟିଂ କରାଯାଇଛି। ବଜେଟ୍ ଅନୁସାରେ ବହୁତ ହି ଫ୍ରେଣ୍ଡଲି ଅଛି। ଆପଣମାନେ ଦେଖିବେ, ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ଟିଜରଟି ଗୋଟିଏ ସ୍ମୁଥଲି କରାଯାଇଛି। ଏଥିରେ ଆପଣମାନଙ୍କୁ ଚୌଧୁରୀ ଜୟପ୍ରକାଶ ମଧ୍ୟ ନଜର ଆସିବେ, ଯିଏକି ବହୁତ ହି ଭଲ ଆକ୍ଟର କହିବାକୁ ଗଲେ। ଏବଂ ଏଥିରେ ଆପଣମାନଙ୍କୁ ଯାହାକି କିଛି କିଛି ପୁଷ୍ପାର ମଧ୍ୟ ଭାଇବ୍ ଆସିପାରେ, କାରଣ ଏଥିରେ ଯାହାକି ଲିଡ୍ କ୍ୟାରେକ୍ଟର ସେମିତି ହିଁ ଆପଣମାନଙ୍କୁ ଦେଖିବାକୁ ମିଳନ୍ତି। ଆଣ୍ଡ ତାଙ୍କର ବି ଯାହାକି ନାଁ ଯେମିତି ପୁଷ୍ପା ଥାଏ, ଆଙ୍କର ବି ନାଁ ଲାଡ଼ ଅଛି। ତ ଆପଣମାନଙ୍କୁ କିଛି କିଛି ପୁଷ୍ପାର ଭାଇବ୍ ଆସିପାରେ, ବଟ୍ କୁହାଯାଉଛି ଯେ ପୁଷ୍ପା ଏବଂ ଏଇ ମୁଭିଟି ପୁରାପୁରି ଡିଫରେଣ୍ଟ ରହିବାକୁ ଯାଉଛି, କାହାଣୀ ବି ଅଲଗା ରହିବାକୁ ଯାଉଛି। ତ ଦେଖିବାର ବହୁତ ହି ଖାସ୍ ରହୁଛି ମୁଭିଟି କେତେ ଭଲ ରହୁଛି। ଏଇ ମୁଭିର ଯାହାକି ଲିଡ଼୍ରେ ଯାହାକି ଶୁଭମ ସାଗର ଅଛନ୍ତି, ତ ନୂଆ ହିରୋ। ତ ଦେଖିବା କେତେ ଭଲ ରହୁଛି ମୁଭିଟି। ତ ଆପଣମାନେ ମୁଭିର ଟିଜରଟି ଦେଖିଛନ୍ତି କି ନାହିଁ?